ଇଏ ଗୋଟେ ସଫଳତାର ମଞ୍ଚ। ଆଜି ପାୟଲ ମଧ୍ୟ ଇଏ ସଫଳତାର ମଞ୍ଚ ଉପରେ ଠିଆ ହେଇଛି, ନିଜେ ସଫଳ ହେଇଛି ବୋଲି ଠିଆ ହେଇଛି, ଭଲ ଗାଉଛି ବୋଲି ଠିଆ ହେଇଛି। ପାୟଲ, ଭଲ ଗାଇଲ, ଆଉ ବିଶେଷ କିଛି କହିବିନି, ଜାରି ରହୁ। Okay, all the best.
Thank you sir.
Shri ଜଗନ୍ନାଥଙ୍କ 16 ନାମ ଗୋଟି ଗୋଟି କରି କହୁଛି ଶୁଣ। ଶ୍ରୀ ଜଗନ୍ନାଥଙ୍କ 16 ନାମ ଗୋଟି ଗୋଟି କରି କହୁଛି ଶୁଣ। କେଉଁ କାମ ବେଳେ କି ନାମ ଜପିଲେ, କେଉଁ କାମ ବେଳେ କି ନାମ ଜପିଲେ ପୂର୍ଣ୍ଣ ହୁଏ ମନସ୍କାମନା। ଶୟନ କାଳେ ଡାକିବୁ ଆହେ ପଦ୍ମନାଭ, ଭୋଜନ ବେଳେ ଡାକିବୁ ଆହେ ଜନାର୍ଦ୍ଦନ। ଶୟନ କାଳେ ଡାକିବୁ ଆହେ ପଦ୍ମନାଭ, ଭୋଜନ ବେଳେ ଡାକିବୁ ଆହେ ଜନାର୍ଦ୍ଦନ। ଯାତ୍ରା କାଳରେ ଡାକିବୁ ବାମନ ବାମନ ତାକୁ, ବାମନ ବାମନ ତାକୁ ଡାକିବୁ। ସଙ୍କଟ ବେଳେ ଡାକିବୁ ଶ୍ରୀ ମଧୁସୂଦନ, ସଙ୍କଟ ବେଳେ ଡାକିବୁ ଶ୍ରୀ ମଧୁସୂଦନ। ବିବାହ କର୍ମରେ ପ୍ରଜାପତି ନାମ, ଯୁଦ୍ଧ କାଳେ ଚକ୍ରଧର। ବିବାହ କର୍ମରେ ପ୍ରଜାପତି ନାମ, ଯୁଦ୍ଧ କାଳେ ଚକ୍ରଧର। ପ୍ରଳୟ କାଳରେ ଶ୍ରୀଧର ଡାକିବୁ, ପ୍ରଳୟ କାଳରେ ଶ୍ରୀଧର ଡାକିବୁ, ମନ ବାଞ୍ଛା ହେବ ପୂର୍ଣ୍ଣ ଲୋ। ଜଳରୁ ଉଦ୍ଧାର ପାଇଁ ବରାହ ଡାକିବୁ, ଔଷଧ ସେବନ କାଳେ ବିଷ୍ଣୁ ଭଜୁଥିବୁ। ଜଳରୁ ଉଦ୍ଧାର ପାଇଁ ବରାହ ଡାକିବୁ, ଔଷଧ ସେବନ କାଳେ ବିଷ୍ଣୁ ଭଜୁଥିବୁ। ପ୍ରବାସରେ ଥିଲେ ଭଜୁଥିବୁ ତ୍ରିବିକ୍ରମ, ଭଜୁଥିବୁ ତ୍ରିବିକ୍ରମ ତାକୁ ଭଜିବୁ। ପର୍ବତ ଆରୋହଣରେ ଶ୍ରୀ ରଘୁନନ୍ଦନ, ପର୍ବତ ଆରୋହଣରେ ଶ୍ରୀ ରଘୁନନ୍ଦନ। ଜନମ ତାହାତେ ମରଣ ତାହାତେ, ତାହାତେ କର ଡୋରି।
ପାୟଲ ମହାନ୍ତି।
ଆଜ୍ଞା।
ଗ୍ରାଣ୍ଡ ଫିନାଲେର ଗୋଟିଏ ପରଫର୍ମାନ୍ସ ଆପଣଙ୍କର ସରିଯାଇଛି।
ଆଜ୍ଞା।
କିଏ କିଏ ଆପଣଙ୍କ ସହିତ ଆସିଛନ୍ତି?
ମାମା ଓ ଅଜା।
ହଉ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛୁ ଆମ ଇଏ ମଞ୍ଚକୁ। ଗୋଟିଏ କଥା ମୁଁ ଦେଖିଲି, ଆପଣଙ୍କ ମାମା ବହୁତ ଖୁସିରେ ନାଚୁଥିଲେ, ଝୁମୁଥିଲେ, ମାନେ ସେଇଠି ବସିକି ଆପଣ ଯେତେବେଳେ ଭଜନଟି ବୋଲୁଥିଲେ, ସେ ମୁଁ ଦେଖିଲି ତାଙ୍କ ମୁହଁରେ ଗୋଟେ ଏତେ ବହୁତ ହି ସୁନ୍ଦର ହସଟେ ଥ୍ରୁ ଆଉଟ୍ ଥିଲା। ଆପଣ କେତେ ଖୁସି ଅଛନ୍ତି ଗ୍ରାଣ୍ଡ ଫିନାଲେରେ?
ବହୁତ ଖୁସି ଅଛି ଆଜ୍ଞା, ବହୁତ ଖୁସି ଅଛି।
ମୁଁ ମନ୍ମଥ ସାର୍ ଆପଣଙ୍କ ପାଖକୁ ଆସିବି। ଇଏ ଆପଣଙ୍କର କମ୍ପୋଜିସନ୍ ଆଉ ବହୁତ ବଡ଼ ହିଟ୍ରେ ଆମେ ଗଣି କହିପାରିବା। କ'ଣ କହିବେ, ପାୟଲଙ୍କ ଆଜିର ଇଏ ଗ୍ରାଣ୍ଡ ଫିନାଲେରେ ଯେଉଁ ପରଫର୍ମାନ୍ସ ଆପଣ ଶୁଣିଲେ, କେମିତି ଲାଗିଲା?
ବହୁତ ବଢ଼ିଆ ଗାଇଲ ପାୟଲ ତମେ।
ଶ୍ରୀ ଜଗନ୍ନାଥଙ୍କ
ଇଏ ଗୋଟେ ସଫଳତାର ମଞ୍ଚ। ଆଜି ପାୟଲ ମଧ୍ୟ ଇଏ ସଫଳତାର ମଞ୍ଚ ଉପରେ ଠିଆ ହେଇଛି, ନିଜେ ସଫଳ ହେଇଛି ବୋଲି ଠିଆ ହେଇଛି, ଭଲ ଗାଉଛି ବୋଲି ଠିଆ ହେଇଛି। ପାୟଲ ଭଲ ଗାଇଲ, ଆଉ ବିଶେଷ କିଛି କହିବିନି, ଜାରି ରହୁ। Okay, all the best.
Thank you sir.
ଆମେ ଆସିବା ନମିତା ମ୍ୟାମ୍ ଆପଣଙ୍କ ପାଖକୁ। ଆମେ ଆଗ ଏଇ ଟିକେ ଭଜନକୁ ନେଇକି ଟିକେ କଥା ହେବା। ଏତେ ସୁନ୍ଦର ଲେଖା, ତା ଭିତରେ ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରାହେଇଛି, ଆଉ ଇଏ ମାନେ ମାଇଲ ଷ୍ଟୋନ୍, ଇଏ ସବୁବେଳ ପାଇଁ ରହିବ, ଏଭରଗ୍ରିନ୍ ଆମେ ଭଜନ କହିପାରିବା। ସମସ୍ତଙ୍କୁ ଭଲ ଲାଗେ, ଯିଏ ବୁଝିଯିବ ସେ ସତରେ କୋଉଠି ନା କୋଉଠି ପ୍ରତ୍ୟେକ ପରିସ୍ଥିତିକୁ ନେଇକରି ପ୍ରଭୁଙ୍କ ନାଁ ଜପିବା ଆରମ୍ଭ କରିଦେବ।
ଏ ଗୀତ ପାଇଁ ମୁଁ ବହୁତ ପ୍ରଶଂସା ପାଇଛି। ବେଶୀ ଭଲ ପାଆନ୍ତି ମୋ ବାପା। ବାପାଙ୍କ ସାଙ୍ଗମାନେ ବି ଏତେ ମୋତେ ଏ ଗୀତ ଶୁଣିକି ଏତେ ପ୍ରଶଂସା କରନ୍ତି। ଏସବୁ ଆକ୍ଚୁଆଲି କ'ଣ ଆର ଯେଉଁ ବୁଦ୍ଧି, ମାନେ ଏ ଗୀତଟା କରାହବ ବୋଲି ଯେଉଁ ଜିନିଷଟା, ଆକ୍ଚୁଆଲି ମୋ ହଜବେଣ୍ଡକୁ ଏଥିପାଇଁ ମାନେ ବହୁତ ଧନ୍ୟବାଦ ଦେବା କଥା, କାହିଁକିନା ସିଏ ଚିନ୍ତା କଲେ ବୋଲି ତାପରେ ସେଇ ଚିନ୍ତାଟା ମନ୍ମଥ ଭାଇନାଙ୍କ ପାଖକୁ ଆଇଲା, ମନ୍ମଥ ଭାଇନାଙ୍କ ପାଖରୁ ମୋ ପାଖକୁ ଆଇଲା। ତ ମୁଁ ସବୁର ଇଏ ନୁହେଁ, ମାନେ ମୋ ପଛରେ ବି କେତେ କେତେ ବ୍ରେନ୍ ତା ଭିତରେ ସମସ୍ତେ ମୁଣ୍ଡ ପୁରଉଛନ୍ତି। ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବା କଥା, ଯାହା ପାଇଁ ଆଜି ମୁଁ ସେଇମାନଙ୍କ ପାଇଁ ଆଜି ମୋତେ ସମସ୍ତେ ଭଲ ପାଉଛନ୍ତି। ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ କଥା। ଆଉ ପାୟଲ ସବୁବେଳେ ମୋର ଗେହ୍ଲା।
ତୁ ସ୍ୱପ୍ନ ଦେଖି ଡାକିବୁ ଗୋବିନ୍ଦ ଗୋବିନ୍ଦ।
ପାୟଲକୁ ମୁଁ ବହୁତ ହି ଭଲ ପାଏ। ମୋତେ ତା ଗଳା ମୋତେ ବହୁତ ପସନ୍ଦ। ତା ଗଳାରେ ଯେଉଁ ଡେପ୍ଥ ଅଛି ନା, ସେ ବହୁତ ଆଗକୁ ଯିବ।
ଓ।
Thank you ma'am.
ଆଦର୍ଶ, କ'ଣ କହିବେ, ପାୟଲଙ୍କ ଆଜିର ଇଏ ଗ୍ରାଣ୍ଡ ଫିନାଲେରେ ଯେଉଁ ପରଫର୍ମାନ୍ସ ଆପଣ ଶୁଣିଲେ, କେମିତି ଲାଗିଲା?
ଓଭରାଲି କହିବାକୁ ଗଲେ ଗୋଟେ ଲାଇନ୍ରେ କହିବି, ଛୋଟା ପ୍ୟାକେଟ୍ ବଡ଼ା ଧମାକା।
Thank you sir.
And thanks to ପାୟଲଙ୍କ ପ୍ୟାରେଣ୍ଟସ୍କୁ କି ସେମାନେ ଏତେ ସପୋର୍ଟ କରୁଛନ୍ତି, କାହିଁକିନା ଆଜିକା ଡେଟ୍ରେ ସବୁ ଛୁଆଙ୍କୁ ସେତିକି ଫେସିଲିଟି ମିଳୁନି। ତ ମୁଁ ସବୁ ପ୍ୟାରେଣ୍ଟସ୍ମାନଙ୍କୁ ରିକ୍ୱେଷ୍ଟ କରିବି, ନିଜ ପିଲାକୁ ଯେତେ ମାତ୍ରା ପାଉଛନ୍ତି ସପୋର୍ଟ କରନ୍ତୁ ଆଣ୍ଡ ତାକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଣ୍ଡ ମୋତେ ତ ବହୁତ ଭଲ ଲାଗିଲା। ଗଡ଼୍ ବ୍ଲେସ୍ you, ବହୁତ ଆଗକୁ ଯାଅ।
Thank you sir.
ଆଉ ମାୟା ଓ ମମତାର ପଲ୍ଲବୀ, ଆମେ ଆପଣଙ୍କଠୁ ଟିକେ ଜାଣିବା ବର୍ତ୍ତମାନ ଯେ ପାୟଲଙ୍କ ପରଫର୍ମାନ୍ସ ଆପଣଙ୍କୁ କେମିତି ଲାଗିଲା?
ସତରେ ବହୁତ ସୁନ୍ଦର ଲାଗିଲା। ଫାର୍ଷ୍ଟ ଯେତେବେଳେ ଶୋ ଆରମ୍ଭ ହେଲା, ମୋତେ ତମ ଭଏସ୍ ହିଁ ବହୁତ ଇମ୍ପ୍ରେସ୍ କରିଦେଇଥିଲା।
ଶ୍ରୀ ଜଗନ୍ନାଥଙ୍କ 16।
ତାପରେ ତମ ଭଏସ୍ରେ ନା କିଛି ଗୋଟେ ସୁଇଟନେସ୍ ଅଛି, ଟିକେ ବହୁତ ଅଧିକା ସୁଇଟନେସ୍ ଅଛି, ଯେଉଁଟା ମୋତେ ଫିଲ୍ ହେଲା। ମୁଁ ଯେତେବେଳେ ତମର ମେଗା ଅଡ଼ିସନ୍ଟା ଦେଖିଥିଲି, ସେତେବେଳେ ତମେ ଷ୍ଟାଣ୍ଡ ବାଇରେ ଥିଲ ନା?
ଆଜ୍ଞା ମ୍ୟାମ୍।
ଆରେ ବା, ଷ୍ଟାଣ୍ଡ ବାଇରୁ ପୁରା ଗ୍ରାଣ୍ଡ ଫିନାଲେ। ଏଇଟା ବୁଝିପାରୁଛ ତ ନିଜର ମନୋବଳ ଆଉ ହଁ ମୁଁ ଏଇ ଜିନିଷଟା ପାରିବି, ତ ସେଇ ସବୁ ଜିନିଷ ପାଇଁକା ତମେ ଆଜି ଏଇଠି ଅଛ। ଆଉ ଏମିତି ଆହୁରି ବହୁତ ଆଗକୁ ଯାଅ। God bless you.
Thank you, thank you so very much. Prashant sir, ଆପଣଙ୍କ ପାଖକୁ ଆସିବା, ଆପଣ କ'ଣ କହିବେ?
ଖାଲି ଏତିକି କହିବି ତମକୁ ଯେ ପାୟଲ ମହାନ୍ତି,
ଭୋଜନ ବେଳେ
ତମ ଗୀତରେ ଥିଲା ଆଜି କିଛି ମିଠା କିଛି ଭକ୍ତି, ଆଉ ସେଥିପାଇଁ ମୁଁ ପାଇଗଲି ମନରେ ଅନେକ ଶାନ୍ତି।
ଓ।
ଆଉ ଆଗରୁ କହିଛି, ଏବେ ବି କହିବି, ସିଦ୍ଧାର୍ଥ ଟିଭିରୁ ତମେ ତିଆରି ହୋଇ ଓଡ଼ିଶାର ସମ୍ଭାବନାର ସମ୍ପତ୍ତି।
Thank you so much.
Thank you Payal Mohanty. ବଢ଼ିଆ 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 ଗାଇଲ।
ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ, ପାୟଲଙ୍କ ଆଜିର ଇଏ ଗ୍ରାଣ୍ଡ ଫିନାଲେରେ ଯେଉଁ ପରଫର୍ମାନ୍ସ ଆପଣ ଶୁଣିଲେ, କେମିତି ଲାଗିଲା?
ପାୟଲଙ୍କର ବହୁତ ବଢ଼ିଆ ପ୍ରେଜେଣ୍ଟେସନ୍। ମୁଁ କହିବି ତାଙ୍କର ଆଜିର audio plus video outfits excellent.
Thank you sir.
Gita ଆପା, କ'ଣ କହିବେ, ପାୟଲଙ୍କ ଆଜିର ଇଏ ଗ୍ରାଣ୍ଡ ଫିନାଲେରେ ଯେଉଁ ପରଫର୍ମାନ୍ସ ଆପଣ ଶୁଣିଲେ, କେମିତି ଲାଗିଲା?
ଗୀତ ବିଷୟରେ କିଛି କ'ଣ କହିବି? ଗୀତ ବିଷୟରେ ବାଛି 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 ଆମେ ଆଣିଛୁ, କହିବାର କ'ଣ ଅଛି? ଅଲ୍ the very best ବେଟା।
Thank you ma'am.
ବହୁତ ବହୁତ ଧନ୍ୟବାଦ ପାୟଲ। ଯାହା ଘଟିବ ଆମେ ଶେଷରେ ଜାଣିବା।
କିନ୍ତୁ ଏବେ ସମୟ, ମୁଁ ଅନୁରୋଧ କରିବି ନିଜ ଜାଗାକୁ ଚାଲିଯିବା ପାଇଁ।
Thank you.
ବହୁତ ବହୁତ ଧନ୍ୟବାଦ।
କରି କହୁଛି ଶୁଣ।
ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।